ବୈତରଣୀ ନଦୀ ବନ୍ୟାରେ ଭଣ୍ଡାରୀପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ମୁଖ୍ୟତଃ ଭଣ୍ଡାରୀପୋଖରୀ, କଣ୍ଟିଘାଇ ଏବଂ ବାଲିପୋଖରୀ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରି ଚାଷ ଜମି ଏବଂ ଜନବସତିକୁ ପାଣି ମାଡ଼ି ଚାଲିଛି। ଭଣ୍ଡାରୀପୋଖରୀ ବ୍ଲକର ରହଣିଆ, ନପଙ୍ଗ, ଷୋଳମପୁର, କୁରିଗାଁ, ମାଳଦା, ରଣଜିତ ପଞ୍ଚାୟତ ସମେତ ବହୁ ଗାଁରେ ପାଣି ପଶିଯାଇଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଧାମନଗର ବ୍ଲକର ମଲ୍ଲିମାହାରା ଏସ୍କେପ୍ ଏବଂ ଗୌରାଙ୍ଗପୁର ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରୁଥିବାରୁ ଧାମନଗର ବ୍ଲକର ପଧାନୀ, ସୋହଡ଼ା, କରଦା, ଦୋବଲ, ଦିହୁଡ଼ି, ଆନନ୍ଦପୁର, ହସନାବାଦ, ଅର୍ଜୁନପୁର, ନଦୀଗାଁ, ଧୂସରୀ, ଭଟସାହି, ବୟାଙ୍ଗଡିହ, କୋଠାର ପଞ୍ଚାୟତ ସହ ଅନେକ ଗାଁ ପାଣିଘେରରେ ରହିଛି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀର ବନ୍ୟା ଆସିବା ଦ୍ୱାରା ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେଇଛି କି ବିଭିନ୍ନ ଏସ୍କେପ୍ ମାଧ୍ୟମରେ ମଲ୍ଲିମାରା ଏସ୍କେପ୍ ଏବଂ ଗୌରାଙ୍ଗପୁର ଏସ୍କେପ୍ ଏବଂ କଣ୍ଟିଘାଇ ମଧ୍ୟରେ ଏ ଯେଉଁ ପାଣି ପ୍ରବାହିତ ହେବା ଦ୍ୱାରା ବିଭିନ୍ନ ଚାଷ ଜମିରେ ଜଳାର୍ଣ୍ଣବ ହେଇଛି। ଏବଂ ଆମେ ବର୍ତ୍ତମାନ ଅଛୁ ଧାମନଗର ଅଞ୍ଚଳରେ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଘେରରେ ଅଛନ୍ତି, ପଚାରି ବୁଝିବା। ଆଚ୍ଛା, କ'ଣ କହିବେ ଆପଣ, ଏଇ ଯେଉଁ ପାଣି ଭିତରେ ଚାଲି ଚାଲି ଯାଇଥିଲେ ଏବଂ ଆସିଲେ, କ'ଣ କହିବେ? ଇଆଡ଼େ
ବର୍ତ୍ତମାନ ପାଣି ଆହୁରି ବଢ଼ୁଛି। ବଢ଼ିବା ଦ୍ୱାରା ବର୍ତ୍ତମାନ ଯିବା ଆସିବା ବହୁତ ଅସୁବିଧା ହେଉଛି। ମୁଁ ବର୍ତ୍ତମାନ ଯାଇଥିଲି ଗୋଟେ ଠାକୁର ପୂଜା ପ୍ରତ୍ୟେକ ଦିନ କରିବା ପାଇଁ, ଯେଉଁ ପୂଜା କରିବାକୁ ଯାଏ, ଯାଉ ଯାଉ ବାଟରେ ଯାଇ ହେଲାନି। ମାନେ ବାଟରେ ଏମିତି ପ୍ରକାର ହେଇଛି ଯେ ବନ୍ୟା, ଯିବା ଆସିବା ବହୁତ ଅସୁବିଧା ହେଉଛି।
ଯେଉଁ କଥା ଶୁଣୁଥିଲେ ଯେ ଯିବା ଆସିବା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଚ୍ଛା, ଆପଣ କ'ଣ କହିବେ, କୁଆଡ଼େ ଯାଇଥିଲେ, ପାଣି ଭିତରେ ପଶିକି ଆସୁଛନ୍ତି?
ଦୋବଲ ଯାଇଥିଲୁ, ଆସିପାରିନୁ, ଏଇଭଳିଆ ଅସୁବିଧା ସାର୍, ବନ୍ୟା ବାହାରିଚର ଏଇଭଳିଆ ସାର୍ ଅସୁବିଧା। ଆଉ
ଦୋବଲ ଯାଇଥିଲେ, ବନ୍ୟାରେ ଫେରିଲେ। ଆଚ୍ଛା, ଆପଣ ଏ ଗାମୁଛା ପିନ୍ଧିକି ପାଣି ଭିତରେ ପଶୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଯାଇଥିଲୁ ଟୀକା ପାଇଁ ଆଜ୍ଞା।
ଆଚ୍ଛା।
ପାଣିରେ ପଶିକି ଟୀକା ପାଇଁ ଯାଇଥିଲୁ।
ଆଚ୍ଛା, ପାଣିରେ ପଶିକି ପଞ୍ଚାୟତ ଅଫିସକୁ ଯାଇଥିଲେ ଟୀକା ପାଇଁ, ଯାହାକୁ ନେଇକି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଣେ ମଉସା ମୁଣ୍ଡରେ କିଛି ଇଏ ଧରି ଆସୁଛନ୍ତି। ଆଚ୍ଛା, ଏଇ ପାଣି ଭିତରେ ଆପଣ କୁଆଡ଼େ ଯାଇଥିଲେ ଏବଂ
ଛେଳି ଗୋରୁଙ୍କ ପାଇଁ ଟିକେ ଆଣିବା ନେଇକି, ଆଉ ନଟା ପତ୍ର କେରେ ଆଣିବା ନେଇ। ଆମେ ତ ପାଣି ଘେର ଭିତରେ ରହିଛୁ। ମଲ୍ଲି ମହାରାଜ ଯେଉଁ ଘାଇ ଅଛି, ସେଠି ତ ଆମେ ଯାତାୟାତ କରିପାରୁନୁ, ଯିବା ଆସିବା କରିପାରୁନୁ ପାଣି ଘେର ଭିତରେ। ବର୍ତ୍ତମାନ ଦେଖନ୍ତୁ, ଆମେ ପାଣି ଘେର ଭିତରେ ସବୁ କେତେ ଆମକୁ ଆମେ ରହିଛୁ।
ଆଚ୍ଛା, କ'ଣ କହିବେ, ଚାଷବାସ କ'ଣ କେମିତି?
ଚାଷ ଆମର ରହିବନି। ଏ ବନ୍ୟା ଦେଖନ୍ତୁ, ଏ ପାଣି 3 ଦିନ ହେଲା ବୁଡ଼େଇଲାଣି, ଫେର ଆହୁରି ୟା ପରେ ପାଣି ଆସୁଛି, କ'ଣ କରିବ କହି ହେଉନି କିଛି।
ଯେଉଁ କଥା ମଉସା କହୁଥିଲେ ଯେ ଗାଈ ଗୋରୁ ବା ଛେଳିଙ୍କ ପାଇଁକି ସେ କିଛି ପତ୍ର ନେଇକି ଯାଉଥିଲେ ଏବଂ ଯେହେତୁ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି ଧାମନଗର ଅଞ୍ଚଳରେ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ କଥା କହିବା ଯଦି, ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇକି ଚିନ୍ତାରେ ଗ୍ରାମବାସୀ। ଏ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅବଗତ ଯାହା କରାଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଏ ଅଞ୍ଚଳରେ ପହଞ୍ଚି ପାରିନାହାନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।